ବାରବାଟୀ ରଣଜୀ ମ୍ୟାଚ୍ରେ ବେଙ୍ଗଲର ରୋମାଞ୍ଚକର ବିଜୟ। ପ୍ରଥମ ଇନିଂସରେ ମାତ୍ର 88 ରନ୍ରେ ଅଲ୍ ଆଉଟ୍ ହେବା ସତ୍ତ୍ୱେ ଦ୍ୱିତୀୟ ଇନିଂସରେ ବେଙ୍ଗଲ ଲଢୁଆ ବ୍ୟାଟିଂ କରି ବରୋଦାକୁ 4 ୱିକେଟ୍ରେ ପରାସ୍ତ କରିଛି। ବାରବାଟୀ ଷ୍ଟାଡିୟମରେ ବେଙ୍ଗଲ ବରୋଦା ମଧ୍ୟରେ ଖେଳାଯାଉଥିବା 4 ଦିନିଆ ଏଲିଟ୍ ଗ୍ରୁପ୍ ବି ରଣଜୀ ମ୍ୟାଚ୍ରେ ବେଙ୍ଗଲ ଲଢୁଆ ଖେଳ ପ୍ରଦର୍ଶନ କରି ବିଜୟୀ ହୋଇଛି। ବରୋଦାର ପ୍ରଥମ ଇନିଂସ ସ୍କୋର 181 ରନ୍ ଜବାବରେ ବେଙ୍ଗଲ ମାତ୍ର 88 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ବରୋଦା ଦ୍ୱିତୀୟ ଇନିଂସରେ 255 ରନ୍ କରି ବେଙ୍ଗଲ ଆଗରେ 349 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଅଭିମନ୍ୟୁ ଈଶ୍ୱରନଙ୍କ 79 ରନ୍, ଆଇପିଏଲ୍ ଷ୍ଟାର ଶାହବାଜ ଅହମ୍ମଦଙ୍କ ଅପରାଜିତ 71 ରନ୍, ଅଭିଷେକ ପୋରେଲଙ୍କ ଅପରାଜିତ 53 ଓ ପଶ୍ଚିମବଙ୍ଗ କ୍ରୀଡ଼ା ମନ୍ତ୍ରୀ ତଥା କ୍ରିକେଟର ମନୋଜ ତିୱାରୀଙ୍କ 37 ରନ୍ ବଳରେ ବେଙ୍ଗଲ 6 ୱିକେଟ୍ରେ 350 ରନ୍ କରି ବିଜୟ ହାସଲ କରିଥିଲା। ଗ୍ରୁପ୍ର ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ଆସନ୍ତା 24 ତାରିଖରୁ 27 ତାରିଖ ଯାଏ ଖେଳାଯିବ। ଏଥିରେ ବେଙ୍ଗଲ ହାଇଦ୍ରାବାଦ ଓ ବରୋଦା ଚଣ୍ଡିଗଡ଼ ମଧ୍ୟରେ ମୁକାବିଲା ହେବ।
बहुत बढ़िया मैच हुआ आज। बंगाल बहुत बढ़िया खेला। मनोज तिवारी, अभिमन्यु ईश्वरन, शाहबाज अहमद, आकाश पोरेल सब बढ़िया खेले। बहुत इंस्पायरिंग रहा, क्योंकि एक बार जब 88 पे ऑल आउट होने के बाद बहुत मतलब ऐसे खराब लगता है, फिर उससे उभर के मैच जीतना बहुत बड़ा बात होता है।
मैच बहुत अच्छा रहा और बैटिंग बहुत अच्छा रहा। 88 पे ऑल आउट होने के बाद वापस मतलब कम बैक करना बहुत अलग है और 350 का टारगेट ऑलमोस्ट चेस किया उन्होंने, बहुत अच्छा रहा।
ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଲା। ବର୍ତ୍ତମାନ ବେଙ୍ଗଲ 88 ରନ୍ରେ ଅଲ୍ ଆଉଟ୍ ହେଇଥିଲେ। ବର୍ତ୍ତମାନ ତ ଭଲ ସଂଘର୍ଷପୂର୍ଣ୍ଣ, ମାନେ ବରୋଦା ପ୍ଲସ୍ ବେଙ୍ଗଲ ଭଲ ବର୍ତ୍ତମାନ 4 ୱିକେଟ୍ରେ ଜିତିଛନ୍ତି ଆଉ ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଛି। ଦର୍ଶକଙ୍କ ପାଇଁ ବର୍ତ୍ତମାନ ତ କୋଭିଡ଼ କଟକଣା ପାଇଁ ତ ଦର୍ଶକ ଆସିପାରିନାହାନ୍ତି। ବର୍ତ୍ତମାନ ନର୍ମାଲ ଦର୍ଶକ ଭିତରେ ବହୁତ ସୁନ୍ଦର ମ୍ୟାଚ୍ ହେଇଛି। ତାପରେ ୟଙ୍ଗ ପିଲା ବି କିଛି ଆମର ଦର୍ଶକମାନେ ତ ବର୍ତ୍ତମାନ ତ ଭଲ ପରଫର୍ମାନ୍ସ ଅଛି ବେଙ୍ଗଲ ବରୋଦା, କିନ୍ତୁ ନେକ୍ସଟ ପୁଣି ଭଲ ଆଉ ଯେଉଁ ଅଲଗା ପିଲା ଆସିବେ, କିଛି ପରଫର୍ମାନ୍ସ ଭଲ ହେବ ଭାବୁଛୁ ଆମେ।